ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଭଲରେ ଅଛି, ଖୁସିରେ ଅଛି। ସୀମା ଓଡ଼ିଆ ଲାଇଫ୍ରେ ଯଦି ନୂଆ ଥାନ୍ତି, ସୀମା ଓଡ଼ିଆ ଲାଇଫ୍କୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିବେ ଜମା ବି ଭୁଲିବେନି। ଆଉ ଆଜିର ବାର ହେଲା ରବିବାର ଆଜି, ଆଉ ଆଜି ରାଧା ଅଷ୍ଟମୀ। ଆଉ ମୁଁ ବି ଆଜି ପ୍ରଥମ ଥର ଓଷା କରିଛି। ଜମା କେବେ ଓଷା କରେନି, ଆଜି ଓଷା କରିଛି। ଆଉ କିଛି ବି ଖାଇବିନି, ଶାଗୁ ମିଶ୍ରି ବତୁରେଇଛି, ସେଇଆକୁ ପିଇବି। ତାପରେ ଫଳମୂଳ ଯାହା ପାଇବି, ତାକୁ ମାନେ ଫଳମୂଳ ଖାଇବି ସେତିକି। ଆଉ ଆଜି ସକାଳୁ ଲେଟ୍ ହେଇଗଲା ଆଜି କାମ ସବୁ ସାରିଲା ବେଳକୁ। ଆଜି ଯେହେତୁ ରବିବାର, ବୋଉ ଆଜି ଘରେ ଅଛନ୍ତି, ସ୍କୁଲ ଯାଇନାହାନ୍ତି, ଛୁଟି ବୋଉଙ୍କର ଆଜି। ସେଥିପାଇଁ ଆଜି ଟୋଟାଲି ଘର ଏମୁଣ୍ଡ ସେମୁଣ୍ଡ ଝଡ଼ାଝଡ଼ି କରି, ଦୁଇଟା ଯାକ ଘର ଝାଡ଼ି, ତାପରେ ସବୁ ଓଳା ଓଳି, ସିଡ଼ି ଘରେ ବି ଅସନା ଅସନି ହେଇଥିଲା, ସବୁ ଝଡ଼ାଝଡ଼ି ସବୁ କାମ ସାରିକିରି ଠାକୁର ପୂଜି ଗାଧେଇକିରି ପୁଳାଇ ସଫା ହେବାକୁ ଥିଲା, ସଫା କଲି। ଗାଧେଇକିରି ଠାକୁର ପୂଜି ଆସିଲା ବେଳକୁ ହେଇଗଲା 10ଟା, 10:30। ତାପରେ ଏଇଠି ଶାଗୁ ମିଶ୍ରି ଏଠି ବତୁରେଇ ନେଇଛି, ଏଇଠି ବତୁରେଇ ଦେଇଛି, ଏଠି ବତୁରେଇଲେ ଖାଇବି। ଖାଲି ଟିକେ ଭୋଗ ପାଇକିରି ରହିଛି, ମନ୍ଦିର ବି ଯାଇନି। ତାପରେ ରାଧେ ରାଧେ, ରାଧେ ରାଧେ, ଜୟ ଜଗନ୍ନାଥ। ଆଉ ଚାଲନ୍ତୁ ଆଜି ଆଉ ବୋଉ ବି ରୋଷେଇ କରନ୍ତି, କାହିଁକିନା ମୁଁ ଆଜି ଦୁନିଆ କାମ ହେଇଗଲା, ସେ ଯୋଗୁରୁ ବୋଉ ଲାଗି ସବୁ ମାନେ ସକାଳ ଖାଇବା କରିକିରି ତାପରେ ଏବେ ଦ୍ୱିପହର ପାଇଁ ଖାଇବା କରୁଛନ୍ତି। ଆଉ ମୁଁ ଏଠି ଟିକେ ବସିଛି, ମୁଣ୍ଡ ବି ଖୋଲି ଦେଇଛି, ଟିକେ ଖୋଲି ଦେବି ଟିକେ। ଆଉ ଏମିତି କଥା। ଆଉ ଚାଲନ୍ତୁ, ମୁଣ୍ଡ ସଫା କରିଛି, ଟିକେ ପବନ ବାଜିଯାଉ। ଆଉ ଠାକୁର ପୂଜିରି ତାପରେ ଫୁଲ ବି ରଖିଦେଇଛି। ଆଜି ପୁଳାଏ ଫୁଲ ତୋଳି ଦେଇଛି, କାହିଁକିନା ଠାକୁର ପୂଜା ହେବ ଆଉ ଖୁଦୁରୁକୁଣୀ ଓଷା ହେବ। ଏମିତି ଚାଲନ୍ତୁ, ରୋଷେଇବାସ ହେଉଛି ସବୁ। ଆଇଁଷ ଫାଇଁଷ ଯଦି ଖାଉଛନ୍ତି, ସେ ଯୋଗୁଁ ମୁଁ ଏପଟ ଘରୁ ନେଇ ଆଇଲି। ମୁଁ କହିଲି ମୋର ରଖିଦେବି, ଏଇଠି ଖାଇଦେବି। ଆଉ ଆଜି ଓଷା କଲାବେଳେ ଭିଡ଼ିଓକୁ ଦେଖେଇବି, କେତେ ଫୁଲ ବି ରଖିଛି ସେଇଟା ବି। ଓ ଏ ପାଣି ପିଉଛି। ଆଜି ଓଷା ପିଇବୁ। ଟାଇମ୍ ଆସି 3ଟା ବାଜିଗଲାଣି, ଆଉ 3ଟାରୁ ମୁଁ ଉଠିଗଲାଣି। ଟାଇମ୍ 3ଟା 10 କି 15 ହେଇଥିବ। ଆଉ ଏଠି ମୁଁ ପିଠା କରିବି ଠାକୁରଙ୍କ ପାଇଁ, ଯେଉଁ ଓଷା ହେବ ଆଜି, ଖୁଦୁରୁକୁଣୀ ଓଷା ଚତୁର୍ଥ ପାଳି ଆଜି। ଆଉ ଆଜି ସମସ୍ତେ ପିଠା କରିଦେଉଛନ୍ତି, ଆଜି ମୁଁ ବି ପିଠା କରିବି, କାହିଁକିନା ପୂଜା ହେବାକୁ ଯିବ। ଆଉ ଚାଲନ୍ତୁ, ମୁଁ ବି ଶୋଇକିରି ଉଠିଲି। ଆଉ ଏଇ ଘରଟା ଓଳେଇକି ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି କରିଦେଇଛି, କରିଦେଇକିରି ନଡ଼ିଆ ବି କରିଦେଇଛି, ଗୋଟେ ନଡ଼ିଆ କରିସାରିଲାଇ। ଗୁଡ଼ ନେଇଯାଇଛି, ଗୁଡ଼ରେ ଆମର ସବୁବେଳେ ପିଠା ହୁଏ, ଯେକୌଣସି ପିଠା ହେଲେ ବି ଆମର ଗୁଡ଼ରେ ହୁଏ। ଗୁଡ଼ ନେଇଯାଇଛି ଆଉ ସୁଜି। ଆଉ ଆଜି ଗୋଟେ ନୂଆ କଡ଼େଇ ବାହାର କରିଛି, ନୂଆ କଡ଼େଇରେ ଠାକୁରଙ୍କ ପାଇଁ ଭୋଗ କରିବି, ମାନେ ପିଠା ବନେଇବି। ଆଉ ନୂଆ କଡ଼େଇଟା ଏଇଟା ଜଗତସିଂହପୁର ଆଣିଥିଲି 100 ଟଙ୍କା ଦେଇକିରି। ଚାଲନ୍ତୁ, ସବୁ ପୋଛା ପୋଛି ତ ସବୁ ସରିଛି। ତାପରେ ଆଗ କରିଦେବି ଯେଉଁ ଚାଲନ୍ତୁ, ଗୁଡ଼ ଟିକେ ଫାଷ୍ଟ ମେଲ୍ଟ କରିଦେବି, ତାପରେ ନଡ଼ିଆ ପକେଇବି। ଆଉ ଚାଲନ୍ତୁ, ଦେଖିପାରୁଥିବେ ମୋର ଗୁଡ଼ ମେଲ୍ଟ ହେଇଗଲାଣି। ଆଉ ଏବେ ଏଥିରେ ସବୁ ନଡ଼ିଆ ପକେଇଦେବି। ଏଠି ମୁଁ ଗୋଟେ ନଡ଼ିଆ କୋଉଠି ନେଇଛି। ଏଇଠି ଦେଖିପାରୁଥିବେ ମୋର ଏଠି ପୁର ବି ହେଇଗଲାଣି, ଏଇ ଦେଖିପାରୁଥିବେ। ଆଉ ଗୋଟେ ଅସ କଡ଼ିଟା ବି ଟିକେ ଲାଗିଯାଉଛି। ଚାଲନ୍ତୁ, ଆଉ ଏଠି ମୁଁ ମରିଚ ଆଉ ଗୁଜୁରାତି ଛେଚି ନେଇଛି, ତାକୁ ଏବେ ପକେଇଦେବି। ଲୁଣ ବି ପକେଇ ଦେଇଛି। ଭଲସେ ଖଅଡ଼ି ନେବି। ଇଏ ମୋର ହେଇଗଲା ପୁର। ଚାଲନ୍ତୁ, ସେଠି ପୁର କରିସାରିଲା ପରେ ଏଇଠି ଟିକେ ପାଣି ଗରମ କରିଲି ନେଲି। ତାପରେ ପାଣିରେ ଗୁଡ଼ ଆଉ ଲୁଣ ପକାଇ ନେଇଛି, ତାକୁ ଫୁଟିବା ପାଇଁ ରଖିଦେଲି। ଏଇଠି ଦେଖିପାରୁଥିବେ ମୋର ଏଠି ପାଣି ସବୁ ଫୁଟିଗଲାଣି। ଆଉ ପୁରା ଯେଉଁ ଗ୍ୟାସଟାକୁ ସ୍ଲୋରେ ରଖିଦେଲି। ତାପରେ ସ୍ଲୋରେ ରଖିଦେଇକିରି ଏଠି ସୁଜି ଚୁନା ପକାଇଲି। ସୁଜି ଚୁନା ତାକୁ ଟିକେ ଭଲସେ ମେଲ୍ଟ ମାନେ ସେଥିରେ ଜନ୍ତି ନେଲି। ଏଇଠି ଦେଖିପାରୁଥିବେ ହାଲକା କରି ତାକୁ ଜନ୍ତି ନେଉଛି। ତାପରେ ଏଠି ତାକୁ ଭଲସେ କାଠୁଆ କରି ଭଲସେ ଜନ୍ତି ନେବି। ଜନ୍ତି ନେଇ ସାରିଲା ପରେ ତାପରେ ଆକୁ କାଢ଼ି ମାନେ ଟିକେ 5 ମିନିଟ୍ ଘୋଡ଼େଇକିରି ରଖିଦେବି। ରଖି ସାରିଲା ପରେ ତାକୁ ଏଠି ସବୁ ଘରକୁ ନେଇଯାଇଛି। ଏଠି ଟିଭି ଦେଖିକିରି ଏଠି ଅଢ଼େଇ ନେବି। ଆଉ ଏଠି ଟିଭି ଦେଖୁଛି। ଏଠି ସବୁ ଯାକ
ଚକଡ଼ିକିରି, ମାନେ ସେ ଯେଉଁ ଜନ୍ତାଟା, ସୁଜି ଜନ୍ତାଟା, ତାକୁ ଚକଡ଼ିକିରି ଭଲସେ, ତାପରେ ଭଲସେ ଜନ୍ତି ଦେଇକିରି ତାକୁ ପିଠା କରିଥିଲି, ଗୋଲ ଗୋଲ ପିଠା ଆଉ ଲମ୍ବା ପିଠା ଯାହା ସବୁ। ତାକୁ ସବୁ ପୁର ଦେଇକିରି ତାକୁ ସବୁ ଗଢ଼ି ନେଲି। ସବୁ ଯାକ ଗଢ଼ି ନେଇ ସାରିଲା ପରେ ତାପରେ ଏତେବେଳକୁ ହେଇଯାଇଥିଲା 5ଟା, 5:30 ହେଇଯାଇଥିଲା। ଆଜି ପ୍ରବଳ କାମ ରହିଗଲା, କାହିଁକିନା ମୋତେ ହିଁ ଠାକୁର ଘର, ମାନେ ଠାକୁର ଏଇଠି ସବୁ ପୋଛାପୋଛି କରିଦେଇଥିଲା। ମୁଁ କିନ୍ତୁ ସବୁ ଚିତା ପକେଇ ସବୁ କାମ କଲା। ଆଜି କିନ୍ତୁ ଲେଟ୍ ହେଇଗଲା, ମାନେ ଯେତେବେଳେ ପିଠା ହେଲା, ସେଥିପାଇଁ ଲେଟ୍ ହେଇଗଲା ଠାକୁର ପୂଜା ଟିକେ ଆଜି। ଆଉ ଦେଖିପାରୁ।
ଆଉ ଏଇଟା ପିଠା ଠାକୁରଙ୍କ ପାଇଁ ରଖିଦେଇଛି, ଆଉ ଏଇଟା ଘର ପାଇଁ ଛାଣିଦେବି, କାହିଁକିନା ଝୁଅକୁ ମାନେ ହାତ ମାରି ଅଇଁଠା କରିଦେଲା, ସେଥିପାଇଁ ତାକୁ ଅଲଗା ରଖିଦେଇଛି, ଠାକୁରଙ୍କ ପାଇଁ ଅଲଗା କାଢ଼ିକି ରଖିଦେଇଛି। ଆଉ ସେ ଛାଣି ସାରିବି। ଚାଲନ୍ତୁ, ଏଠି ମୋର ତେଲ ତାତିଗଲାଣି, ଆଉ ଏଠି ପିଠା ସବୁ ପକାଇ ନେବି। ଏବେ ଭୋଗ ପାଇଁ କାଢ଼ି ସାରିବି, ତାପରେ ଆମ ଘର ପାଇଁ ଛାଣିବି। ଆଉ ଏଇଠି ମୋର ପିଠା ଠାକୁରଙ୍କ ପାଇଁ କରିସାରିଲି, ଆଉ ଏଇ ମୋ ପିଠା ହେଇଗଲା। ଆଉ ଏଠି ଆଉ ଘର ପାଇଁ ଛାଣୁଛି। ଏତକ ଛାଣି ସାରିଲା ପରେ ଯିବି ପୁଣି। ସନ୍ଧ୍ୟା ହେଇଗଲାଣି, 6:30 ବାଜିଗଲାଣି, ଚିତା ପଡ଼ିବ, ସବୁ କେତେ କାମ ଅଛି। ଚାଲନ୍ତୁ।